Welcome to our channel. ଆଜି ଆମେ ଆଳୁ କଷା ବା ଆଳୁଦମ ପ୍ରିପେୟାର କରିବା। ଜିରା, ଲଙ୍କା, ଅଦା, ପିଆଜ, ରସୁଣକୁ ନେଇକି ଗୋଟେ ଭଲ ପେଷ୍ଟ ଆପଣ ପ୍ରିପେୟାର କରନ୍ତୁ। ଏଠି ଆମେ କିଛି ଆଳୁ କଷାକୁ ଭଲକି ପିସ୍ ପିସ୍ କରିକି କାଟି ଦେଇଛୁ। ଭଲ ଭାବରେ ଆପଣ କାଟିକି ତାକୁ ରଖନ୍ତୁ। ଆଣ୍ଡ ମୁଁ ସିଓର ଆପଣଙ୍କୁ ଏଇ ଆଳୁଦମଟା ବହୁତ ହି ଭଲ ଲାଗିବ। ଆପଣ ଟେଷ୍ଟ କରନ୍ତୁ, ପକ୍କା ଭଲ ଲାଗିବ। ନେକ୍ସଟ ଆମେ ଗ୍ୟାସ୍ରେ କରେଇ ଆଗରୁ ବସେଇ ଦେଇଥିଲୁ, ଏବେ ସେ ତାତି ଯାଇଛି। ତେଲ ଦେବା ଆମେ, ଅଳ୍ପ ତେଲ ଦେବେ, ବେଶୀ ତେଲ ହେଲ୍ଥ ପାଇଁ ଭଲ ନୁହେଁ, ଠିକ୍ ଅଛି। ଏଠି କିଛି ମସଲା ନେଇଛୁ ଆମେ, ମିଟ୍ ମସଲା, ଲଙ୍କା ଗୁଣ୍ଡ ଆଣ୍ଡ ହଳଦୀ ଗୁଣ୍ଡ, ଗରମ ମସଲା। ପିଆଜକୁ ତେଲରେ ଭଲକି ଭାଜି ଦିଅନ୍ତୁ। ସେ ଠିକ୍ ନାଲି ହେଇଗଲା ପରେ ତାପରେ ଆପଣ ତାକୁ ମସଲା ଆଡ଼୍ କରିଦେବେ ଯେଉଁଟା ଆମେ ବାଟିଥିଲେ, ଠିକ୍ ଅଛି। ଆପଣ ଯଦି ଆପଣଙ୍କ ଘରେ ମିଟ୍ ମସଲା ଅଛି, ଆପଣ ଆଡ଼୍ କରନ୍ତୁ। ମ୍ୟାଗି ମସଲା ଥିଲେ ଆହୁରି ଭଲ ଲାଗିବ ଆଡ଼୍ କଲେ। ଯେହେତୁ ଆମ ପାଖେ ଆଭେଲେବଲ୍ ନାହିଁ ତ ଆମେ କରିନୁ। ମସଲା ଫସଲା ଦେଇକି ଆଳୁକୁ ପକାନ୍ତୁ। ଦେଖନ୍ତୁ, ସେ ଭଲକି ହେଇଗଲା ପରେ ଦେଖନ୍ତୁ ରେଡ଼୍ ଦେଖାଯାଉଛି। ଏବେ ସେ ପ୍ରିପେୟାର ହେଇଯାଇଛି ଆଣ୍ଡ ଆପଣ ତାକୁ କାଢ଼ି ଦିଅନ୍ତୁ। କାଢ଼ିକି ଟିକେ ଥଣ୍ଡା ହେଲା ପରେ ଆପଣ ଘର ଲୋକଙ୍କୁ ସର୍ଭ କରନ୍ତୁ, ବହୁତ ହି ଭଲ ଲାଗିବ। Thank you.